ବିଜୟ ପରେ ବି ବଦଳିବ ଭାରତର ପ୍ଲେଇଂ 11। ଏହି ଦୁଇ ଖେଳାଳିଙ୍କୁ ଦଳରୁ ବାହାର କରିବେ ରୋହିତ। ରାଜକୋଟ ଟେଷ୍ଟର ଇଂଲଣ୍ଡ ବିପକ୍ଷରେ ଏକ ବିଶାଳ ବିଜୟ ହାସଲ କରିଛି ଟିମ ଇଣ୍ଡିଆ। 434 ରନ୍ର ବୃହତ ବିଜୟ ସହ ସିରିଜରେ 2-1ରେ ଆଗୁଆ ରହିଛି ରୋହିତ ସେନା। ଏହାପରେ ଚତୁର୍ଥ ଟେଷ୍ଟ ପାଇଁ ରାଞ୍ଚି ମଇଦାନରେ ଉଭୟ ଦଳ ମୁହାଁମୁହିଁ ହେବେ। ତେବେ ଏହି ମ୍ୟାଚ୍ରେ ମଧ୍ୟ ରୋହିତ କିଛିଟା ବଡ଼ ପରିବର୍ତ୍ତନ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏହି ମ୍ୟାଚ୍ରେ ଉପ ଅଧିନାୟକ ଜସପ୍ରୀତ ବୁମରା ବାଦ୍ ପଡ଼ିଛନ୍ତି। ତେଣୁ ସେ ପ୍ରଥମ ପରିବର୍ତ୍ତନ ହୋଇଥିବା ବେଳେ ଏହା ବ୍ୟତୀତ ଆଉ କିଛି ପରିବର୍ତ୍ତନ ମଧ୍ୟ ହୋଇପାରେ। ଆସନ୍ତା 23 ତାରିଖରେ ଖେଳାଯିବାକୁ ଥିବା ଏହି ଚତୁର୍ଥ ଟେଷ୍ଟ ପୂର୍ବରୁ ଷ୍ଟାର ବ୍ୟାଟର କେଏଲ୍ ରାହୁଲ ସୁସ୍ଥ ହୋଇ ଦଳକୁ ଫେରିପାରନ୍ତି। ସେ ସୁସ୍ଥ ହେଲେ ଦଳରେ ତାଙ୍କୁ ସୁଯୋଗ ମିଳିବା ସୁନିଶ୍ଚିତ। ତେଣୁ ରାଜକୋଟ ଟେଷ୍ଟରେ ସ୍ଥାନ ପାଇଥିବା ବ୍ୟାଟରଙ୍କ ମଧ୍ୟରୁ ଜଣକୁ ବାଦ୍ ଦେବାକୁ ବାଧ୍ୟ ହେବେ ଅଧିନାୟକ ରୋହିତ। ସରଫରାଜ ଖାନ ଉଭୟ ଇନିଂସରେ ଦମଦାର ବ୍ୟାଟିଂ କରିଥିବା ବେଳେ ରଜତ ପାଟିଦାର ବିଫଳ ହୋଇଛନ୍ତି। ସରଫରାଜ ଖାନ ଉଭୟ ଇନିଂସରେ ଦମଦାର ବ୍ୟାଟିଂ କରିଥିବା ବେଳେ ରଜତ ପାଟିଦାର ବିଫଳ ହୋଇଛନ୍ତି। ତେଣୁ ତାଙ୍କୁ ଏହି ମ୍ୟାଚ୍ ହାତଛଡ଼ା କରିବାକୁ ପଡ଼ିପାରେ। ତାଙ୍କ ସ୍ଥାନରେ କେଏଲ୍ ରାହୁଲ ଦଳରେ ସାମିଲ ହୋଇପାରନ୍ତି। ଏହା ସହିତ ଚତୁର୍ଥ ଟେଷ୍ଟରେ ଉପ ଅଧିନାୟକ ଜସପ୍ରୀତ ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ତେଣୁ ତାଙ୍କ ସ୍ଥାନରେ ଅନ୍ୟ ଜଣେ ବୋଲରକୁ ଦଳରେ ସୁଯୋଗ ମିଳିବ। ଏହି ମ୍ୟାଚ୍ ପାଇଁ ମୁକେଶ କୁମାର ମହମ୍ମଦ ସିରାଜଙ୍କ ନୂଆ ବୋଲର ପାର୍ଟନର ହୋଇପାରନ୍ତି। ତେଣୁ ତାଙ୍କ ସ୍ଥାନରେ ଅନ୍ୟ ଜଣେ ବୋଲରକୁ ଦଳରେ ସୁଯୋଗ ମିଳିବ। ଏହି ମ୍ୟାଚ୍ ପାଇଁ ମୁକେଶ କୁମାର ମହମ୍ମଦ ସିରାଜଙ୍କ ନୂଆ ବୋଲିଂ ପାର୍ଟନର ହୋଇପାରନ୍ତି। ଦ୍ୱିତୀୟ ଟେଷ୍ଟରେ ସିରାଜ ବିଶ୍ରାମ ନେଇଥିବା ବେଳେ ବୁମରାଙ୍କ ସହ ମୁକେଶ ଦଳରେ ସ୍ଥାନ ପାଇଥିଲେ। ତେଣୁ ସେ ପୁଣି ଥରେ ଚତୁର୍ଥ ମ୍ୟାଚ୍ରେ ଦଳକୁ ଫେରିବା ନେଇ ଆଶା କରାଯାଉଛି। ଏହା ବ୍ୟତୀତ ଆକାଶଦୀପ ମଧ୍ୟ ଟିମ ଇଣ୍ଡିଆ ପାଇଁ ଜଣେ ଭଲ ବିକଳ୍ପ ହୋଇପାରନ୍ତି। ଚତୁର୍ଥ ଟେଷ୍ଟ ପାଇଁ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, କେଏଲ୍ ରାହୁଲ, ସରଫରାଜ ଖାନ, ରବୀନ୍ଦ୍ର ଜାଡେଜା, କେଏସ୍ ଭରତ, ରବିଚନ୍ଦ୍ରନ ଅଶ୍ୱିନୀ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର।